ସାଙ୍ଗମାନେ, ଚୁଟି ଏତେ ଏମିତି ଏତେ ଶୁଖିଲା ବିଲକୁଲ ରଖିବେନି। ଇଏ ତ ମୁଁ ସାମ୍ପୋ କରିଛି ବୋଲି ଏମିତି ହେଇଛି। ଆପଣ ସବୁବେଳେ ଅଏଲ୍ ୟୁଜ୍ କରିବେ। ଅଏଲ୍ଟା ଟିକେ ନଖ ଉଷୁମ, ଯେକୌଣସି ଅଏଲ୍ ୟୁଜ୍ କରୁଛନ୍ତି, ଟିକେ ନଖ ଉଷୁମ କରିକି ୟୁଜ୍ କରିବେ। କାରଣ ଆଜିକାଲି ସମସ୍ତଙ୍କର ହେୟାର୍ ଫଲ୍ ହେଉଛି। ସାଧାରଣତଃ ଆମର ଯେତିକି ଅଛି, ଆମେ ସେତିକିର କେୟାର ନେଇପାରିବା ଆଉ ଆମର ମାନେ ଯେଉଁ କେଶ ରାଶିକୁ ଆମେ ସୁସ୍ଥ ରଖିପାରିବା, ହେଲ୍ଦି କରିପାରିବା। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ପରିବାରମାନଙ୍କ ସହିତ, ସମସ୍ତଙ୍କ ସହିତ, ଯିଏ ଯେଉଁଠି ଥାଆନ୍ତୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ଆଉ ଆପଣମାନେ ତ ଯାହା ହଉ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ଟିକେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଯେତିକି ବି ଦେଉଛନ୍ତି, ବହୁତ ଭଗବାନଙ୍କ କୃପାରୁ ବହୁତ ଭଲ ଦେଇଛନ୍ତି। ଆଉ ଆପଣ ଏଇ ଯେଉଁ ଥମ୍ବନେଲ୍ରୁ ଦେଖିକି ଆପଣ ଜାଣିପାରିଥିବେ ଏଇ ବ୍ଲଗ୍ଟି କ'ଣ ପାଇଁ ମୁଁ ଆଣିଛି। ଏ ବ୍ଲଗ୍ଟି ହେଉଛି ହେୟାର କେୟାରର ଟିପ୍ସ ଉପରେ। କାରଣ ଇଏ ହେଉଛି ବର୍ଷା ଋତୁ। ବର୍ଷାରେ ସେ ଯେଉଁମାନେ ୱାର୍କିଂ ଲେଡ଼ିଜ୍ ହଉ ଯାଉଥିବେ, ବାହାରକୁ ଯାଉଛନ୍ତି, କିମ୍ବା ଆମେମାନେ ଯେଉଁ ହାଉସ୍ ୱାଇଫ୍ ପିଲାମାନଙ୍କୁ ଯାଉଛେ ସ୍କୁଲକୁ ଛାଡ଼ିବା ପାଇଁ, ଆଣିବା ପାଇଁ ଯାଉଛେ, ଯେତେ ଅମ୍ବ୍ରେଲା ବା ଛତା ନେଲେ ବି ଆମର ଯାହା ହେଲେ ବି ବର୍ଷାରେ ଟିକେ ମାନେ ଯେଉଁ ଆମର ହେୟାର, ଯେଉଁ କେଶ ଯେଉଁ ଆମର ଯାହା ହେଲେ ବି ଟିକେ ଓଦା ହେଇଯାଏ। ନହେଲେ ବର୍ଷାରେ ଯେମିତି ହେଲେ ସେ ଟିକେ ମାନେ ଅଲଗା ଟାଇପ୍ର ରହେ। ସେଇଟା ନମି ଯେଉଁଟା କହନ୍ତି, ସେଇଟା ରହେ ସବୁବେଳେ। ତେଣୁ ସେଥିପାଇଁ ସେ କେତେବେଳେ କେମିତି ଆମର ବ୍ୟାଡ଼୍ ସ୍ମେଲ୍ ହେଉଥାଏ। ବହୁତ ଅଏଲ୍ ହେଇଗଲେ ବି ସେଇଟା ମାନେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ବାହାରେ, ଉଙ୍କୁଣି ବି ହେଇଯାଏ, ଯେଉଁ ରୁପି ଯେଉଁ କହନ୍ତି ସେଇଟା ବି ହେଇଯାଏ। ଆଉ ଅଧିକାଂଶ ଟାଇମ୍ରେ କାହାର କାହାର ସବୁ ମାନେ ଏଇଟା ସବୁ କ'ଣ ହୁଏ, ସେଇ ମାନେ ଯେଉଁ କୁଣ୍ଡେଇ ହୁଏ, ଏଇଟା ଯେଉଁ ୟାର ରୁଟ୍ ଗୁଡ଼ାକ ଯେଉଁ କୁଣ୍ଡେଇ ହୁଏ। ତେଣୁ ମୁଁ ଗୋଟେ ଏଇ ବର୍ଷା ଋତୁରେ କ'ଣ, ମୁଁ ସବୁବେଳେ ସେଇ ଅଏଲ୍ଟା ମସାଜ କରେ ଗାଧୋଇବା ପୂର୍ବରୁ। ସେଥିରେ ମୁଁ ଯେଉଁ ନଡ଼ିଆ ତେଲକୁ ଟିକେ ମୁଁ ଗରମ କରେ, ତା ଦେହରେ ଟିକେ ମେଥି ପକାଇଦିଏ, ତାପରେ ଭୃସୁଙ୍ଗା ପତ୍ର, ତାପରେ ପିଆଜ। ଆପଣ ପିଆଜ ସାମ୍ପୁ ଆସୁଛି, ପିଆଜ ହେୟାର କଣ୍ଡିସନର୍ ବି ଆସୁଛି, ସବୁ ଆସୁଛି। କିନ୍ତୁ ମୁଁ ସେଇଟା ଆମେ ନିଜେ କରିପାରିଲେ ଯାହା ହଉ, ବିଲକୁଲ ଅର୍ଗାନିକ୍ ୱେରେ ଆମେ ଘରେ କରିବା। ଆଉ ସେଇଟା ଏମିତି ନୁହଁ କି ଆମେ ଷ୍ଟୋର୍ କରିକି ରଖିବା, ସେ କଥା ବି ନୁହେଁ। ଆମେ କାଲି ମନେକର ୟୁଜ୍ କରିବା, ଆଜି ସାଙ୍ଗେ ସାଙ୍ଗେ ମାନେ ଆଜି କରିବା, ନହେଲେ ଗୋଟେ ଦିନ ପୂର୍ବରୁ କରିବା, ନହେଲେ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ତାକୁ କରିକି ଲଗେଇକି ମସାଜ କରିବା। ଦେଖିବେ, ବିଲକୁଲ ହେୟାର ଫଲ୍ ହେବ ନାହିଁ। ଆଉ ଯେହେତୁ ଆମର ଟିକେ ମାନେ ତା ରୁଟ୍ ଗୁଡ଼ା ସବୁ ବର୍ଷା ଦିନେ ମାନେ ଟିକେ ଓଦା ରହୁଥିବ, ତେଣୁ ଆପଣ କ'ଣ କରିବେ, ସେଇଟାକୁ ଟିକେ ନଖ ଉଷୁମ ଥାଇକି ପୁରା ମସାଜ କରିବେ, ପୁରା ରୁଟ୍ରେ ମସାଜ କରିବେ। ତାପରେ ଦିନକ ପୂର୍ବରୁ ଯେଉଁମାନେ ଲଗାଇବା କଥା ଲଗାଇବେ, ନହେଲେ ନା କିଛି ନାହିଁ। ଗାଧୋଇବାର 2 ଘଣ୍ଟା ପୂର୍ବରୁ ଲଗାଇବେ, ମସାଜ କରିଦେବେ, ତାପରେ 2 ଘଣ୍ଟା ପରେ ସାମ୍ପୁ କରିବେ। ଦେଖନ୍ତୁ ଏ ବ୍ଲଗ୍ଟି ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯଦି କାମରେ ଏଇଟା ଆସିପାରିବ, ମୋତେ ବହୁତ ଖୁସି ଲାଗିବ। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରିଛି, କେଉଁ ପ୍ରକାରରେ କରିଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏ ଯେଉଁ ମାନେ ମୁଣ୍ଡ କୁଣ୍ଡଉଛି। ସେତେ ମାନେ ତେଲ ଲଗାଇବା ପୂର୍ବରୁ ଆପଣ ଭଲ ଭାବରେ ମୁଣ୍ଡକୁ ଆପଣମାନେ କୁଣ୍ଡେଇ ଦେବେ। ତାପରେ ଦେଖିବେ ସେଇ ପୁରା ମାନେ ପୁରା କେଶରାଶିରୁ ଆମର ଅଳିଆ ଚାଲି ଯାଇଥିବ। ତେଣୁ ବହୁତ ଭଲ ଲାଗିବ ସେଇଟା, ତେଲ ମ୍ୟାସାଜ କରିବା ପାଇଁ ବହୁତ ସୁବିଧା ହେବ। ଏ ଦେଖନ୍ତୁ, ତେଲ ପାଇଁ ଦେଖନ୍ତୁ, ମୁଁ ଏଇ ଯେଉଁ ପାରାସୁଟ୍ ନଡ଼ିଆ ଅଏଲ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଛି ମରା ନଡ଼ିଆ ତେଲ, ତାହେଲେ ବହୁତ ଭଲ। ଆଉ ମେଥି ଦେଖିପାରୁଥିବେ, ଆଉ ଗୋଟେ ପିଆଜ। ଆପଣ ଆପଣଙ୍କ ଚୁଟି ଅନୁସାରେ ପିଆଜ ନେବେ। ତା ମୋ ପରି ଚୁଟି ହେଇଥିଲେ ଗୋଟେ ନେଇପାରିବେ, ଦେଢ଼ଟା ନେଇପାରିବେ, ନହେଲେ ହାଫ୍ ନେବେ। ବେଶୀ ସେଗୁଡ଼ା ରସ ହେଲେ ବି ଭଲ ନୁହେଁ। ଏଠି ମୁଁ ତାକୁ ଟିକେ ଟିକେ ଛେଚି ଦେଇଛି। ଆଉ ଦେଖନ୍ତୁ, ଭୃସୁଙ୍ଗା ପତ୍ରକୁ ବି ଛେଚି ଦେଇଛି। ଛେଚି ଦେଲେ ତା ଦେହରୁ ରସଟା ବାହାରିବା ପାଇଁ ସୁବିଧା ହେବ। ନହେଲେ ୟାକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରୁ ରସ ବାହାର କରିପାରିବେ, ବହୁତ ସୁବିଧା ହେବ। ରସକୁ ନେଇକି ଗରମ କରିଦେବେ। ମୁଁ ଏମିତି କରି ଯେମିତି କରିଛି, ଆପଣମାନଙ୍କୁ ସେମିତି ଦେଖାଉଛି। ମେଥି ଏତିକି ରଖିଦେଇଛି, ତାପରେ ଏସବୁ କରିଛି।
ପୁରା ଭଲ ଭାବରେ ଆପଣ ହେମଦସ୍ତା ହେଉ, ନହେଲେ ଆପଣ ଯାହା ଯେଉଁଥିରେ କରିବା କଥା କରିବେ। ମୁଁ ଏଇଟା ମୁଁ କରିଛି, ଏଥିରେ ଗୋଟେ ପଥର ଅଛି ଶିଳୁପୁଆ, ସେଥିରେ ମୁଁ ଛେଚି ଦେଇଛି। ପ୍ରଥମେ ଏଠି ନଡ଼ିଆ ତେଲ ତା ଦେହରେ ସେ ଦେଖାହେଉଛି, କିନ୍ତୁ ନଡ଼ିଆ ତେଲ ଅଛି। ଯାହାର ଚୁଟିକି ଯେତିକି ତେଲ ଦରକାର, ଆପଣ ଯଦି ଚାହିଁବେ ଅଧିକା ଲଗାଇବେ, ଅଧିକା କରିପାରିବେ। କିନ୍ତୁ ସାଙ୍ଗେ ସାଙ୍ଗେ କରିବେ ତ ବହୁତ ବଢ଼ିଆ। ସାଙ୍ଗେ ସାଙ୍ଗେ ସେଇ ତେଲଟାକୁ ୟୁଜ୍ କରିବେ, ବହୁତ ବଢ଼ିଆ। ଦିନକ ପୂର୍ବରୁ ତେଲଟାକୁ ଏମିତି କରିକି ରଖିପାରିଥିବେ। ଯଦି ଲଗାଇବେ ତ ଦିନକ ପୂର୍ବରୁ ଲଗାଇବେ, ନହେଲେ ଗାଧୋଇବାର 2 ଘଣ୍ଟା ପୂର୍ବରୁ ଲଗାଇବେ। ଟିକେ ଉଷୁମ ଉଷୁମ ତେଲ ଥିବ, ଆପଣ ମସାଜ କରିବେ ପୁରା ରୁଟ୍ରେ, ହେୟାରର ପୁରା ରୁଟ୍ରେ ପୁରା ମସାଜ କରିବେ। ଆଉ ଯଦି କାଲି ରାତିରୁ ତିଆରି କରିଥିବେ, ତେଲଟା ୟୁଜ୍ କରିବା ପୂର୍ବରୁ ଟିକେ ଜଷ୍ଟ ଗରମ କରିଦେବେ, ତାୱା ଉପରେ ରଖିଦେବେ। ଏଇ ଯେଉଁ ପୁରା ବ୍ରାଉନ୍ ହେବା ଦରକାର ନାହିଁ, ଯେଉଁ ପିଆଜଟାକୁ ଆମେ ବ୍ରାଉନ୍ କରିବା କିଛି ଦରକାର ନାହିଁ। ତା'ର ଫ୍ଲେଭରଟା ଯେମିତି ରହିବ ପିଆଜର, ଆଉ ପୁରା ଗ୍ରୀନ୍ ହେଇଯିବ। ବହୁତ ଗରମ କରିଦେଲେ ଯେଉଁ ନଡ଼ିଆ ତେଲଟା ତ ଆପଣ ଜାଣିଥିବେ ପୁରା ଧଳା, ସେ କିନ୍ତୁ ଏଇ ପୁରା ଗ୍ରୀନ୍ ହେଇଥିବ ଏସବୁ ପଡ଼ିଛି ବୋଲି, ଭୃସୁଙ୍ଗା ପତ୍ର ଯୋଗୁଁ ପୁରା ଗ୍ରୀନ୍ ହେଇଥିବ, ଆପଣମାନେ ଦେଖିପାରିବେ। ତେଣୁ ବେଶୀ ଫ୍ରାଏ କରିବେନି ତାକୁ, ସେଇଟା ତାର ତା ଫ୍ଲେଭରଟା ଯେମିତି ରହିବ, ଆଉ ରୁଟ୍ ପାଇଁ ଆମର ଗୋଟେ ମେଡ଼ିସିନ ପରିକା କାମ କରିବ ସିଏ। ଦେଖନ୍ତୁ, ପୁରା ଫ୍ରାଏ ହେଉଛି, ବ୍ରାଉନ୍ ଏପର୍ଯ୍ୟନ୍ତ ହେଇନାହିଁ। ବ୍ରାଉନ୍ କରିବା ବି ଦରକାର ନାହିଁ, କାରଣ ତା'ର ମେଡ଼ିସିନାଲ ଯେଉଁ ଭ୍ୟାଲୁର କ୍ୱାଲିଟିଟା ପଳେଇବ ସେଇଟା। ତେଣୁ ଏମିତି ହେଲେ ଟିକେ ରୁଟ୍ରେ ଆପଣ ମସାଜ କରିବେ, ବହୁତ ଆରାମ ଲାଗେ ମୋତେ। ଏ ବର୍ଷା ଦିନେ ଏଇଟାକୁ ମସାଜ କଲେ ବହୁତ ଆରାମ ଲାଗେ, ଟିକେ ନଖ ଉଷୁମ। ସାଙ୍ଗମାନେ, ଆମର ଯେଉଁ କେଶ ପ୍ରତି ନାରୀମାନଙ୍କର ଗୋଟେ ଦୁର୍ବଳତା ରହିଛି କାହିଁ ପୁରୁଣା ଯୁଗରୁ ଆଉ ଆଧୁନିକ ଯୁଗ ବା ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ, ତାହା କେହି ବି ଅସ୍ୱୀକାର କରିପାରିବେ ନାହିଁ। ବର୍ତ୍ତମାନ ଅବସ୍ଥାରେ କର୍ମମୁଖୀ ମହିଳାମାନେ କର୍ମବ୍ୟସ୍ତ ଜୀବନରେ ମଧ୍ୟ ନିଜ ନିଜର ଲାଇଫଷ୍ଟାଇଲ୍ ଅନୁସାରେ ନିଜ ନିଜର ହେୟାର ଷ୍ଟାଇଲ୍କୁ ବି ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମର ଯେତିକି ବି ଭଗବାନ ହେୟାର ଦେଇଛନ୍ତି, ଆଜିକାଲି ତ ସମସ୍ତଙ୍କର ହେୟାର ଫଲ୍ ହେଉଛି, ତେଣୁ ଯେତିକି ବି ଅଛି ତାକୁ ଆମେ ଟିକେ ଯତ୍ନ କରିବା। ଯତ୍ନ ନେଲେ ରତ୍ନ ମିଳେ, ଏସବୁ ତ ଆପଣମାନେ ଜାଣିଛନ୍ତି। ହେ ଦେଖନ୍ତୁ, ପିଆଜଟା ବ୍ରାଉନ୍ ହେଇଯାଏ ନାହିଁ, କିନ୍ତୁ ମେଥି ତ ତା'ର ହେଇଛି, ମେଥିର କଲର୍ ବି ଏମିତି। ଏଠି ତାକୁ ଆମେମାନେ ଛାଣିବା। ଲୁହାର ଷ୍ଟ୍ରେନର୍ ନେଇଯିବେ, ଷ୍ଟିଲ୍ର। ପ୍ଲାଷ୍ଟିକ୍ରେ ଛାଣିଲେ ସେ, ପ୍ଲାଷ୍ଟିକ୍ର ଷ୍ଟ୍ରେନର୍ ନେଲେ ସେ ଖରାପ ହେଇଯିବ ବୋଧେ, ତରଳିଯିବ। ତେଣୁ ଲୁହାର ନେବେ ଆପଣମାନେ। ଭଲ ଭାବରେ ତାକୁ ଛାଣିଦେବେ। ଏଇ ଯେଉଁ ଭୃସୁଙ୍ଗା ପତ୍ରରେ, ପିଆଜରେ ସବୁ ତେଲ ଗୁଡ଼ା ଛୁପିକି ଅଛି, ତାକୁ ସବୁ ଏକାଠି କରିଦେବେ। ତାପରେ ଚାମଚରେ ଭଲ ଭାବରେ ତାକୁ ଏଠି ଏମିତି କରିଦେବେ। ଦେଖନ୍ତୁ, ପୁରା ଗ୍ରୀନ୍ ହେଇଯାଇଛି ନା? ନଡ଼ିଆ ତେଲଟା ପୁରା ଗ୍ରୀନ୍ ହେଇଯାଇଛି। ଆଉ ତାକୁ ଯେମିତି ଦେଖିଦେଲେ ମାନେ ଲାଗୁଛି ବହୁତ ୟୁଜଫୁଲ୍। ସତରେ ସାଙ୍ଗମାନେ, ବହୁତ ୟୁଜଫୁଲ୍। ଆଉ ମୁଁ ଯେତେବେଳେ ଲଗେଇକି ତାକୁ ଯେତେବେଳେ ସାମ୍ପୋ କରିକି ଆସେ, ଆଉ ବିଲକୁଲ ବି ହେୟାର ଫଲ୍ ହୁଏ ନାହିଁ। ତାପରେ ଆପଣମାନେ ଏଇ ଯେଉଁ ଖାଲି ନାରିଅଲ ତେଲ, ନଡ଼ିଆ ତେଲଟା ଲଗେଇ ପାରିବେ କେତେବେଳେ, କିନ୍ତୁ ଯେତେବେଳେ ଧୋଇବା ପୂର୍ବରୁ ନିଶ୍ଚୟ, ସାମ୍ପୋ ଦେବା ପୂର୍ବରୁ ନିଶ୍ଚୟ ଏଇ କେୟାରଟି ଆପଣମାନେ କରନ୍ତୁ। ଏଇ ଟିପ୍ସଟିକି ନିଶ୍ଚୟ କାମରେ ଲଗାନ୍ତୁ। ସାଙ୍ଗମାନେ, ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଶରୀରରେ ବାତ, ପିତ୍ତ, କଫର ଇମ୍ବାଲାନ୍ସ ବା ଅସନ୍ତୁଳନ ହେଲେ ହେୟାର ଫଲ୍ ହୁଏ, ଜଲ୍ଦି ପାଚିଯାଏ। ସେଥିପାଇଁ ସେମାନେ ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ନିର୍ମଳ ବାୟୁର ସେବନ ଇତ୍ୟାଦି ପାଇଁ ଉପଦେଶ ଦେଇଥାନ୍ତି। କିନ୍ତୁ ଡକ୍ଟର ଆଡ଼ଭାଇସ୍ କରି କୁହନ୍ତି, ହେୟାର ଲସ୍ is temporary, ମାନେ ଏଇଟା ହେଉଛି ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ୍। ଡକ୍ଟରଙ୍କ ଅନୁସାରେ ଯେତିକି ହେୟାର ଫଲ୍ ହୁଏ, ସେତିକି ହେୟାର ଗ୍ରୋ ମଧ୍ୟ ହୋଇଥାଏ। ଇଏ ଏକ ପ୍ରୋସେସ୍, ଏହା ହେଉଛି ଏକ ପ୍ରୋସେସ୍। ଯେତିକି ଆମର ହେୟାର ଫଲ୍ ହେଇଥାଏ, ସେତିକି ବି ମାନେ ଗ୍ରୋ ବି ହୋଇଥାଏ, ଫିର୍ ବି ତା ରୁଟ୍ରେ ମାନେ ହେୟାରଟା ଆସିଥାଏ। ତେଣୁ ଯେତେବେଳେ ଅଳ୍ପ ହେୟାର ଫଲ୍ ହୁଏ, ସେତେବେଳେ ଆପଣ କିଛି ବି ଚିନ୍ତା କରିବେନି, ଟେନସନ୍ ନେବେନି, ଏହା ହେଉଛି ଏକ ପ୍ରୋସେସ୍। କିନ୍ତୁ ଯେତେବେଳେ ହେୟାର ଫଲ୍ ମାନେ 70 80ଟା ହେଉ, 100ଟା ହେଉ ଦିନକୁ ଝଡ଼ି ପଡ଼େ, ତାହେଲେ ସେଇଟା ହେଉଛି ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍। ସେଥିପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇପାରନ୍ତି। ତାପରେ ଏକ୍ସରସାଇଜ୍ କରିବେ, ଗ୍ରୀନ୍ ଭେଜିଟେବୁଲ୍ ଖାଇବେ, ଶାଗ ଖାଇବେ, ଫ୍ରୁଟ୍ସ ଖାଇବେ, ବାଲାନ୍ସ ଡାଏଟ୍ କରିବେ। ହଁ, ଆମର ଯେତିକି ହେୟାର୍ ଅଛି ତାର କେୟାର ନେବେ। ଯେମିତି ହେଲେ କେୟାର ଯେତିକି ଜରୁରୀ, ଆପଣ ନିଶ୍ଚୟ ତାହା ନେବେ। ହେୟାର୍ ଫଲ୍ ପାଇଁ ଆଉ ଗୋଟିଏ କାରଣ ହେଉଛି ଦାୟୀ, ଆପଣମାନେ ମାନେ ଅନ୍ୟମାନଙ୍କର କମ୍ବ ୟୁଜ୍ କରିପାରିବେ କରିବେନି। କାରଣ ଆମେ ଦେଖ, ସାଙ୍ଗସାଥିରେ ମାନଙ୍କର ହଷ୍ଟେଲ ଅଛି, ଚାଲ ଆଜି ଆମ କମ୍ବଟା ପାନିଆଟା କେଉଁଠି ମିଳୁନି, ଚାଲ ଆମ ସାଙ୍ଗର ୟୁଜ୍ କରିଦେବା। ତେଣୁ ସେମିତି କରିବେନି। ଆପଣ ପର୍ସନାଲ୍ କମ୍ବ ୟୁଜ୍ କରିବେ, ପତଳା ଟାୱେଲ୍। ଯେତେବେଳେ ଆପଣ ସାମ୍ପୋ କରିକି ଆସିବେ, ହେୟାର୍ ଯେତେବେଳେ ତା'ର ଆପଣ ଯେତେବେଳେ ୱାଇପ୍ କରିବେ, ସେଇଟା ଟାୱେଲ୍ଟା ପତଳା ଟାୱେଲ୍ ହେଇଥିବ। ତାପରେ ପିଲୋ ଉପରେ ବି ଗୋଟେ ସବୁବେଳେ ପର୍ସନାଲ୍ ଟାୱେଲ୍ଟା ପକାଉଥିବେ। ସେମିତି କାହା ପିଲୋରେ ବି ଶୋଇପାରିବେନି। ନିଜ ଘରେ ନିଜ ପିଲୋରେ ହିଁ ଶୋଇବେ, ମାନେ ନିଜ ପିଲୋ ଉପରେ ଗୋଟେ ପର୍ସନାଲ୍ ଟାୱେଲ୍ ୟୁଜ୍ କରିବେ। ତାପରେ ସାଙ୍ଗମାନେ, କେଶ ଝଡ଼ିବାର ଆଉ ଗୋଟେ ଅନ୍ୟତମ କାରଣ ହେଉଛି ଆମେ ରାତି ଅନିଦ୍ରା। ଆମେମାନେ ଆଜିକାଲି ଯେଉଁ ପିଲାମାନେ ଯେଉଁ ରାତି ରାତି ଅନିଦ୍ରା ହୋଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୟାର କରୁଛନ୍ତି, ତାପରେ ଜଙ୍କ ଫୁଡ଼୍ ଖାଉଛନ୍ତି, ମୁଣ୍ଡ ପାଖରେ ଫୋନ୍, ଲ୍ୟାପଟପ୍ ଆଦି ରଖୁଛନ୍ତି, ବାରମ୍ବାର ହେୟାରକୁ କର୍ଲ କରୁଛନ୍ତି, ସ୍ମୁଥନିଂ, ଷ୍ଟ୍ରେଟନିଂ ଏସବୁ କରୁଛନ୍ତି, ଏସବୁ କଲେ ବି ହେୟାର ଫଲ୍ ହୋଇଥାଏ। ଯେଉଁ ସାମ୍ପୋରେ ବହୁତ କେମିକାଲ ୟୁଜ୍ ହେଇଥିବ, ସେଇ ସାମ୍ପୋ ବି ୟୁଜ୍ କରିଲେ ବି ହେୟାର ଫଲ୍ ହୋଇଥାଏ। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି ଆମର ଯେତେବେଳେ ଆମେ ଯେତେବେଳେ ଅସୁସ୍ଥ ହୋଇପଡ଼ୁଛେ, ଦେହ ଖରାପ ହେଉଛି, ବହୁତ ମେଡ଼ିସିନ ଖାଇଲେ ମଧ୍ୟ ହେୟାର ଫଲ୍ ହୁଏ। ସାଙ୍ଗମାନେ, ମ୍ୟାଲେରିଆ ଆଉ ଟାଇଫଏଡ଼୍ ହେଲେ ବି ହେୟାର ଫଲ୍ ହୋଇଥାଏ। କାରଣ ମୋତେ ପିଲାଦିନେ ହୋଇଥିଲା, ମୁଁ ପୁରା ନାଣ୍ଡି ପ୍ରାୟ ହୋଇଯାଇଥିଲି। ତେଣୁ ଆପଣମାନେ ଏସବୁ ଧ୍ୟାନ ଦେବେ। ତେଣୁ ଆପଣମାନେ ନିଶ୍ଚୟ ହେୟାର କେୟାରକୁ କରନ୍ତୁ। ଶୋଇଲା ପୂର୍ବରୁ ଆପଣମାନେ ଭଲ ଭାବରେ କମ୍ କରିଦିଅନ୍ତୁ ହେୟାରକୁ। ଯଦି ବହୁତ ଲଙ୍ଗ୍ ହେୟାର ହେଇଥାଏ, ତାହେଲେ ବେଣୀ କରି ଶୁଅନ୍ତୁ। ପିଲୋ ଉପରେ ଏକ ସଫା ଟାୱେଲ୍ ବି ପକାଇ ଶୁଅନ୍ତୁ। ଏସବୁ ନେଲେ ହେୟାର କେୟାର, ହେୟାର ଫଲ୍ ଯେଉଁ କମ୍ ହୋଇଥାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପୁରା ରୁଟ୍ରେ ସେସବୁ ୟୁଜ୍ କରୁଛି ଅଏଲ୍କୁ। ପୁରା ରୁଟ୍ରେ ଦେଖନ୍ତୁ, ଆପଣ ଏମିତି ୟୁଜ୍ କରିପାରିବେ। ନହେଲେ ରୁଇ ମାନେ ତେଲରେ ରୁଇ ର୍ୟାପିଂ କରିକି ସେଇଟା ବି ଲଗେଇ ପାରିବେ ରୁଟ୍ରେ। ନହେଲେ ମୁଁ ତ ନିଜ ହାତରେ ଲଗାଉଛି। ଦେଖନ୍ତୁ, ପୁରା ଅଏଲ୍ଟାକୁ ଭଲ ଭାବରେ ଇଏ କରିବେ। ତାପରେ ଆପଣମାନେ ସପ୍ତାହରେ ଦୁଇଥର ହେୟାର ୱାଶ୍ କରନ୍ତୁ। ତାପରେ ହାଇ କେମିକାଲ ସାମ୍ପୁକୁ ଆଭଏଡ଼ କରନ୍ତୁ। କଣ୍ଡିସନରଟା ଭଲ ଭାବରେ ୟୁଜ୍ କରନ୍ତୁ। ହେୟାରକୁ ଭଲ ଭାବରେ ଶୁଖାନ୍ତୁ। ଯଦି ହେୟାର ଡ୍ରାୟର୍ ୟୁଜ୍ କରୁଛନ୍ତି, ଅତି ଦରକାର ହେଲେ ୟୁଜ୍ କରନ୍ତୁ, ନହେଲେ ଆଭଏଡ଼ କରନ୍ତୁ। ଅଏଲ୍ ଭଲ ଭାବରେ ଲଗାନ୍ତୁ। ନିଜକୁ ଯେଉଁ ଅଏଲ୍ଟା ସୁଟ୍ କରୁଛି, ଏମାନଙ୍କୁ ଆପଣଙ୍କୁ ରାଶି ତେଲ ବା ସୋରିଷ ତେଲ ବା ନଡ଼ିଆ ତେଲ, ମୁଁ ଏଥିରେ ନଡ଼ିଆ ତେଲ ମୁଁ ୟୁଜ୍ କରୁଛି ବୋଲି ମୁଁ ଦେଖେଇଛି। ତେଣୁ ଆପଣମାନେ ଯେ ଯେଉଁ ଅଏଲ୍ ୟୁଜ୍ କରୁଥିବେ ଆପଣଙ୍କ ହେୟାର ପାଇଁ, ଆପଣମାନେ ସେଇ ଅଏଲ୍କୁ ୟୁଜ୍ କରନ୍ତୁ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଡଷ୍ଟିଂରୁ ରକ୍ଷା ପାଇବା ପାଇଁ ଆପଣମାନେ କ୍ୟାପ୍ ବି ୟୁଜ୍ କରିପାରିବେ, ନହେଲେ ଷ୍ଟୋଲ୍ ବି ୟୁଜ୍ କରିପାରିବେ। ଆଉ ଆମର ଗୃହିଣୀମାନେ ଯେତେବେଳେ କୁକିଂ କରୁଛନ୍ତି ବା ସୁଇପିଂ, ଝାଡ଼ୁ କରୁଛନ୍ତି, ସେତେବେଳେ ହେୟାର କ୍ୟାପ୍ ବି ୟୁଜ୍ କରିବେ। ହେୟାର କଣ୍ଡିସନ୍ ପାଇଁ, ଯେଉଁ କଣ୍ଡିସନର୍ ପାଇଁ, ହେୟାର କଣ୍ଡିସନ୍ଟା ଭଲ ଭାବରେ ରଖିବା ପାଇଁ ଦହି ଆଉ ରାଇସ୍ ପାଣି, ଆଲୋଭେରା ଆଉ ଫ୍ଲାକ୍ସିଡ଼୍ ୟୁଜ୍ କରନ୍ତୁ। ସେଥିରେ ଆପଣଙ୍କର ଯେଉଁ ହେୟାରଟା ବହୁତ ମାନେ ସାଇନିଂ କରିବ ସେଥିରେ। ଦେଖନ୍ତୁ, ଏବେ ମୁଁ ପୁରା, ତେଣୁ ଯେତେବେଳେ ଘରେ ଥିବେ, ତେଲଟା କିମ୍ବା ଗୋଟେ ରାତି ପୂର୍ବରୁ, କାଲି ଧୋଇବେ, ରାତିରେ ଯଦି ହେୟାର ମସାଜ କରୁଛନ୍ତି, ବହୁତ ବଢ଼ିଆ। କ୍ୟାପ୍ ପିନ୍ଧିକି ଶୋଇପଡ଼ିବେ, ବହୁତ ଭଲ। ଅଏଲ୍ଟା ବହୁତ କାମ କରିବ। ଦେଖନ୍ତୁ, ପୁରା ରୁଟ୍ରେ ମୁଁ ଲଗେଇ ଦେଇଛି ପୁରା ଯେତେ ମାନେ ଏଠି ଦେଖନ୍ତୁ, ପୁରା ଲଗେଇ ସାରିଲା ପରେ ବି 15-20 ମିନିଟ୍ ପୁରା ତାକୁ ମସାଜ କରିବେ। ନିଜ ହାତ ଆଙ୍ଗୁଠିରେ ପୁରା ମସାଜ କରିବେ। ନହେଲେ ଘରେ ଯଦି ମାଆଙ୍କୁ କହିପାରିବେ କି ସିଷ୍ଟର୍ସକୁ କହିପାରିବେ, ଏସବୁ ଟିକେ ଆପଣଙ୍କର ହେୟାର ମସାଜ କରିଦେବେ।
ରାଇସ୍ ପାଣି ଆଉ ଆଲୋଭେରା। ଆଲୋଭେରା ଯଦି ୟୁଜ୍ କରୁଛନ୍ତି, ଘରେ ଆପଣଙ୍କର ଆଲୋଭେରା ଥିବ, ସେ ଜେଲ୍ ବାହାର କରିବେ। ତାପରେ ଯେଉଁ ଫ୍ଲାକ୍ସ ସିଡ଼୍ସ, ତାକୁ ଆପଣ ଦିନକ ପୂର୍ବରୁ ବତୁରେଇକି ତାକୁ ପେଶି ଦେଇଥିବେ ରାଇସ୍ ପାଣିରେ। ତାକୁ ସବୁ ମିଶେଇକି ଯଦି ସାମ୍ପୋ କରିସାରିଲା ପରେ ସେଇଟା ତଳ ଏରିଆରେ, ଯେଉଁ ମାନେ ରୁଟ୍ ଏରିଆ ନୁହେଁ, ହେୟାର୍ର ଯେଉଁ ତଳ ଏରିଆରେ ଆପଣ ତାକୁ ଲଗେଇକି ମାନେ 10 ମିନିଟ୍ ଖଣ୍ଡେ ରଖିଦେଲେ ବାଳଟା ଖୁବ୍ ମାନେ ହେୟାର୍ଟା ଖୁବ୍ ସାଇନିଂ କରେ। ହଁ, ଆଉ ଗୋଟେ ହେୟାର୍ ଫଲ୍ର କାରଣ, ଆମେମାନେ ସବୁ ଅଳ୍ପ ପାଣି ପିଉଛେ। କାରଣ ଆମେ ଯେତେବେଳେ ବାହାରକୁ ଯାଉଛେ, ପାଣି ବଟଲଟା ନେଉନେ, ଆଉ ବେଳେବେଳେ ଲାଗେ ଆମେ ବାହାର ପାଣି ପିଇବାନି, ତେଣୁ ଆମେ ରହିଯାଉଛେ, ବିନା ପାଣି ପିଇବାରେ ବି ରହିଯାଉଛେ। ତେଣୁ ସେଇଟା ହେଉଛି ହେୟାର୍ ଫଲ୍ର ଗୋଟେ ଅନ୍ୟତମ କାରଣ। ସଫିସିଏଣ୍ଟ ୱାଟର୍ ଆପଣ ପିଇବେ। ଆଉ ଯଦି ଅଏଲି ହେୟାର୍ ଆପଣଙ୍କର ଥିବ, ତାହେଲେ ଯେତେବେଳେ ଆପଣ ହେୟାର୍ ୱାଶ୍ କରିବେ, ସେଥିରେ ଲେମ୍ବୁ ଚୁପୁଡ଼ି ଦେବେ। ଟିକେ ଲେମ୍ବୁ ଚୁପୁଡ଼ିକି ୱାଶ୍ କରିବେ। ତାପରେ ବେଶୀ ଗରମ ପାଣି ୟୁଜ୍ କରିବେନି। ଯେତେବେଳେ ଆପଣ ହେୟାର୍ ୱାଶ୍ କରିବେ, ଗରମ ପାଣିରେ କରିବେନି। ଯଦି ବେଶୀ ଶୀତ ଲାଗୁଛି, ତାହେଲେ ଯେମିତି ନଖ ଉଷୁମ ପାଣି କଲେ ଚଳିବ। ସେଥିରେ ଟିକେ ଲେମ୍ବୁ, ଯଦି ହେୟାର୍ ଆପଣଙ୍କର ଅଏଲି ଥାଏ, ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ଏ ଦେଖନ୍ତୁ, ମୁଁ ଏବେ ଏଇଟା ସରିଗଲା, ଲଗେଇ ସାରିଲି। ତାପରେ ମୁଁ ଠିକ୍ ଲଗେଇ ସାରିଲା ପରେ 2 ଘଣ୍ଟା ରଖିବି, ତାପରେ ମୁଁ ହେୟାର୍ ୱାଶ୍ କରିବି। ବିଲକୁଲ ଗରମ ପାଣିରେ କରିବେନି। ଯଦି ଶୀତ ଦିନ ହେଇଥାନ୍ତା ବା ଶୀତ ଦିନ ହୋଇଛି, ତାହେଲେ ଟିକେ ନଖ ଉଷୁମ ପାଣିରେ ଧୋଇଦେବେ। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସେଇ ଆପଣ ଯିଏ ଯେଉଁ ଅଏଲ୍ ବ୍ୟବହାର କରୁଛନ୍ତି, କେଉଁମାନେ ଯେଉଁ ତିଲ ତେଲ ବା ରାଶି ତେଲ ବ୍ୟବହାର କରନ୍ତି, କିଏ କିଏ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ଲଗାନ୍ତି, ଆଉ ପ୍ରାୟତଃ ନଡ଼ିଆ ତେଲ ୟୁଜ୍ କରନ୍ତି ସମସ୍ତେ। ତେଣୁ ଆପଣଙ୍କ ହେୟାରରେ ଯେଉଁ ଅଏଲ୍ ସୁଟ୍ କରୁଥିବ, ସେଇ ଅଏଲ୍କୁ ବି ଲଗାନ୍ତୁ। ତା ଦେହରେ କିନ୍ତୁ ପିଆଜ ଆଉ ସେ ଯେଉଁ ଭୃସୁଙ୍ଗା ପତ୍ର ସବୁ ଛେଚିକି ଟିକେ ଗରମ କରିବେ। ପୁରା ବ୍ରାଉନ୍ କରିବେନି, କାରଣ ବ୍ରାଉନ୍ କଲେ ପୁଣି ସେଇଟା ମାନେ ଭଲ ନୁହେଁ। ସେଇଟା ଟିକେ କଞ୍ଚା ରହିଲେ ତା'ର ଯେଉଁ ଫ୍ଲେଭର୍ ଗୁଡ଼ା ତା ଏଠି ରହିବ। ଟିକେ ଦେଖିବେ, ସେ ତେଲଟା ପୁରା ମୋର ଦେଖିଲେ କେମିତି ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ତେଣୁ ମୋତେ ବହୁତ ଭଲ ଲାଗିଲା ସେଇଟା। ମାନେ ଆପଣ ତାପରେ ସାମ୍ପୋ କରିଦେବେ, ଦେଖିବେ ସେଇ ସମୟରେ ଆମର ସାଧାରଣତଃ ଯେତେବେଳେ ଆମେ ହେୟାର୍ ୱାଶ୍ କରୁଛେ, କେତେ ମାନେ ହେୟାର୍ ଫଲ୍ ହେଉଛି, କିନ୍ତୁ ମୋର ହୁଏନି। ତେଣୁ ଆପଣ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମାତା ଦି, ନମସ୍କାର।